ଏଟା ନେଇଯିବି।
ମୁଁ ବା ଘାଣ୍ଟୁଛି।
ଦୁସୁନା ତରଟା ପୋଡ଼ିଗଲାଣି।
ଭଲ ସେ ତ ଘାଣ୍ଟୁଥୁନି।
ମଟନଟା ଆଣି ପକା, ଚର୍ବିନି ଖାଲି ମଟନ।
ମଟନ କଷା ଚାଲିଛି। ଏଟା ଚର୍ବି ଗୁଡ଼ା ବହୁତ।
ଚର୍ବି ପଛରେ ପଡ଼ିବ ଏଇନା, ଚର୍ବି ପକାନା, ତେଲ ହେଇଯିବ।
ତ ମଟନଟା ଦହି ଗୋଳେଇ ଦେଇଛ କି? ଦହି ଗୋଳେଇ କରିବ। ପକଉ, ତମେ ପକେଇ ଦିଅ।
ଦହିଟା ପକେଇଦେଲେ କ'ଣ ପାଣିଟା ଫଟେଇ ଦେବ, ମାନେ ମଟନର ପାଣିଟା ଆଉ ରହିବନି।
ମସଲାଟା ଟିକେ ଗୋଳେଇ ଦିଅ ତା ସାଙ୍ଗରେ। କ'ଣ କହିଲ?
ପିଆଜ।
ପିଆଜଟା ମଟନ ପକେଇ ସାରିଲା ପରେ ତାପରେ ପିଆଜ ପକେଇଲେ ଆଇଁଷ ବାସ୍ନା ପଳେଇବ। ଦେଖନ୍ତୁ, ଏଙ୍କ କତିରୁ ଟିକେ ଆଇଡ଼ିଆ ନିଅନ୍ତୁ, ମଟନ କରିବାର ଗୁରୁ। ଆମର ଏଠି ମଟନ ଚର୍ବିଟା ପଛରେ ପଡ଼ିବ। ରଖିକି ଜାଣିଛ ନା, ବାସ୍ନା ହେଲାଣି ଜୋରେ। ଆଜ୍ଞା, ତା ସାଙ୍ଗରେ କେମିତି ଲାଗୁଛ?
ବାପ ପୁଅ ଦି ଜଣ ଯାକ।
ଇଏ ଦେଖୁନ ଦେଖୁନ, ହଉଛି କହନ୍ତି କେମିତି ବାସ୍ନା ହେଇଛି। ତା ମନ ଆଜି ପୁରା ଖୁସି, ମଟନ ଖାଇବ।
ହଁ, ଦହି ଖାଇଛି ଆଉ ମଟନ।
ଦହି ଖାଇ ଦେଇଛି, ଦହି ରୁଟି ଖାଇ ଦେଇଛି।
ଟିଙ୍କଣା ମାରୁଛୁ ଏଇଠି।
ଦେଖ, ଗୋଟେ ଛୁଆଟା କେମିତି ଶୋଇଛି। ରକି, ବାସ୍ନା ହେଲାନି ନା? ଆଉ ରକି ଡାକିଦବ, ବାପ ସିଏ ପୁରା ପୁରା ଇଏ ହେଇଯିବ।
ମୋ ଛାତି ଉପରେ ମାନେ ମାଡ଼।
ହଁ, ଖାଲି ଠିଆ ହେଇ ପଡୁଛି, ବାଘ ଭଳିଆ ଠିଆ ହେଇ ପଡୁଛି।
ଇଲୋ, ଏତେ ବଡ କୁକୁରଟା କୋଉଠୁ ଆସିଥିଲା, ତାକୁ ଖେଦି ମୋ ବାଡ଼ି ଧରି ଖେଦୁଛୁ।
ଏଇ, ତୋର କଣ ଏତେ ଇଏ ବେ? ଆଁ?
ପର କୁକୁରକୁ କାମୁଡ଼ିବ, କଣ କରିବ? ତୁ ପାରିବୁ ନା ତାକୁ? ସିଏ
ହଁ, ତତେ କାମୁଡ଼ି ଦେ, ଦେଖ, ତୁ ଭାରି ଇଏ ବେ।
ଦିଟା କୁକୁର ତାକୁ ଖେଦିଲେ କାମୁଡ଼ିବ ବୋଲିକି।
କାମୁଡ଼ି ଦେ ଏକଦମ। ଯାଇଥିବୁ ଯାଇଥିବୁ ତ ରୋଲ ଦେଖଉଛୁ।
ତାକୁ ପାରିବୁ ନା?
ରୋଲ ଦେଖଉଛୁ।
ତାକୁ ଖେଦି ଦଉଛି।
ହଁ।
ଆଉ ପାରୁନି, ଗଛକୁ ପଳେଇ ଆସୁଛି। ଡରୁଆଟେ ଡରୁଆଟେ।
ଡରୁଆ, ଖେଦି ଦଉଛି, ଖେଦିକି ଧାଇଁକି ପଳେଇ ଆସୁଛି।
ମୁଁ ଯଦି ହସିଛୁ, ମୁଁ ଦେଖିଲି ଡରୁଆଟେ।
ଏଇ ଏକ ନମ୍ବର ଡରୁଆ ପା। ଯଦି କୁଆଡ଼େ ଯାଇଥିବ, ଧାଇଁକି ପଳେଇ ଆସିବ। କୁଆଡ଼େ ଯାଇଥିବ, ଦେଖିବ, ଆମେ କେହି ନଥିବା, ଦେଖିବ ଧାଇଁକି ପଳେଇ ଆସିବ ଡରିକି। ଆଗେ ଅନେଇବ, ଦେଖିବା ଅଛନ୍ତି ନା ମାନେ ଲୋକ ସବୁ ଅଛନ୍ତି ନା ଘରେ। ଯଦି କେହି ନଥିବେ ତ ଧାଇଁଲା ଗିଡ଼ି ଗିଡ଼ି ହେଇକି ଯାଉଛି, ଘରକୁ ପଳେଇବି, କେହି ନାହାନ୍ତି ରେ ହେଲା।
ସେ କୁକୁରଟା ଖେଦି ନେଇଗଲା, ସେ କୁକୁରଟା ହାଁ କରିଦେଲା।
ମତେ ଦେଖୁନ, ମୋ ପାଦଟା ଯେମିତି, ମୁଁ ତା ପାଦରେ ଥୋଇଦେନି, କିନ୍ତୁ ଗୋଟ ଉଠେଇକି ଦେଇଛି। ଗେଲୁଆ, ମୁଁ ପାଠ ଦେଇଥିଲି, ତୁ କୁଆଡ଼େ ଯାଇଛୁ? କୁଆଡ଼େ ଯାଇଥିଲୁ? ହାଁ, କ'ଣ କରୁଛ? କୁଆଡ଼େ ଯାଉଛ କି ବୋଟଲ ନେଇକି? କ'ଣ ପାଇଁ? ବାବା ଏଇଠି ଅଛନ୍ତି। ବାବା ପା ଏଇଠି ଅଛନ୍ତି, ରୋଷେଇ କରୁଛନ୍ତି। କ'ଣ କି? ଆରେ କୁହ କ'ଣ? ହାଁ, କ'ଣ ଦେଖିବ? ଜେସିବି ଦେଖିବ? ଜେସିବି କ'ଣ ତମ ଜୀବନ କି? ହାଁ, ଜେସିବି କ'ଣ ତମ ଜୀବନ? କୁଆଡ଼େ ନେଇଯିବ ତମେ ବୋଟଲ? କ'ଣ କ'ଣ କ'ଣ? କୁଆଡ଼େ କୁଆଡ଼େ ବୋଟଲ ନେଇକି ଯାଉଛ? କୁଆଡ଼େ ବୋଟଲ ନେଇକି? ଏଇ, ମତେ ଆଗେ କହିକି ଯା, କୁଆଡ଼େ ଯାଉଛ ବୋଟଲ ନେଇକି? କୋଉଠି ଜେସିବି ଦେଖିବା ପାଇଁ ବୋଟଲ ନେଇକି ପଳଉଛ? ପାଣି ପିଇବ ଏଠି, ଜେସିବି ଦେଖିବ? ଆଉ ପାଠ କିଏ ପଢିବ? ହାଁ, ଜେସିବି ଆଜି ଯିବନି, ଆଜି ରହିବ। ମା ଲୋ, ଜେସିବି ଦେଖିବ ବୋଲି ପାଣି ବୋଟଲ ନେଇକି ପଳେଇଲାଣି। ସାର୍, ମଟନ କେତେ ବାଟ ଗଲା?
ଅଣ୍ଡର ପ୍ରୋସେସ୍।
ଆଁ?
ଦେଖିଆ କେତେ ବାଟ କଷା ହେଲା। କଣ ଏତେ ଜୋରସୋରେ ବଢ଼ିଆ ବାସ୍ନା ହେଉଛି। ପୁଣି କଣ ଏଇନା ଲୁଣ ପକେଇଲ? ଏଇନା କ'ଣ ଲୁଣ ପକେଇ ନଥିଲ କି? ଏଇନା ପକେଇଲ? ତମେ କେଉଁ ଭଳିଆ ପ୍ରୋସେସରେ କରିଥିଲ ମଟନଟା ଦେଖେଇଥିଲେ ଭଲ ହେଇଥାନ୍ତା ନା? କାଟିଲନି କି ମଟନଟା? ମା କାଟିଛନ୍ତି ନା? Mutton ready. ଏଇଟା କେତେବେଳେ ପକେଇବ କି?
ପାଣି ପଡ଼ିଲା ପରେ।
ପାଣି ପଡ଼ିଲା ପରେ।
ପକେଇ ସିଝେଇ ଦେବି।
କ'ଣ ଏଇ ଅମୃତଭଣ୍ଡାଟା ସିଝେଇବ ସେଠି କି ହାତୀରେ ସିଝେଇବନି କି ମଟନ ଭିତରେ?
ଧରିବନି।
ଧରିବନି?
ଏ ଗରମ ପାଣି ସେ ଏଇଟା ଢାଳିଦେବୁ।
ଗରମ ପାଣି ସେ। ମଟନଟା ପୁରା ଦେଶୀ ମଟନଟା ଭଲ ଲାଗୁଛି ଆଉ। ମା କଣ ବଢ଼ିଆ ଚୋବେଇ ଖାଉଛନ୍ତି।
କେତେ ପାଣି ଦେଲୁ?
ମା, କେମିତି ହେଇଛି ଟିକେ ହାତ ଦେଖେଇ କହୁନ। କେମିତି ଟେଷ୍ଟ ହେଇଛି ନା କେମିତି ହେଇଛି କହୁନ ହାତ ଦେଖେଇକି। କେମିତି ଦେଖିଆ, ଦେଖିଆ, ଦେଖିଆ କେମିତି ହେଇଛି କହୁନ କେମିତି? ଟେଷ୍ଟ।